ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ମାର୍କେଟ ବାହାରି ଯାଇଛି। ପିଲାମାନଙ୍କ ପାଇଁ କିଛି ଜିନିଷ ଆଣିବାର ଥିଲା। ତ ମୁଁ ମାର୍କେଟରୁ ଯେଉଁ ସବୁ ଜିନିଷ ଆଣିଲି, ସେଥିରେ ମୁଁ କିଛି ବନଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପିଲାମାନଙ୍କର ମୀନା ବଜାରରେ କିଛି ଖାଇବା ଜିନିଷ କରିକି ବିକ୍ରି କରିବାର ଅଛି। ତ ଏ ଆକ୍ଟିଭିଟି ବହୁତ ସୁନ୍ଦର ଲାଗିଲା ମୋତେ କରିକି। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ମଧ୍ୟ ମୋ ସହିତ ମିଶି ଯାଇଛନ୍ତି। ତ ଏହାକୁ ନେଇକି ସେମାନେ ତାଙ୍କର ମୀନା ବଜାରରେ ବିକ୍ରି କରିବାକୁ ଯିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୀନା ବଜାର ଷ୍ଟାର୍ଟ ହେଇଗଲାଣି। ତ ଏଇ ମୀନା ବଜାରରେ ପିଲାମାନେ ବିଭିନ୍ନ ଜିନିଷ ବିକ୍ରି କରିପାରିବେ, ଯେପରିକି ଚାଟ୍ ଠାରୁ ଆରମ୍ଭ କରି ସେମାନଙ୍କର ଖାଦ୍ୟ ଜିନିଷ, ଆସବାବପତ୍ର, ଘରର ଯେକୌଣସି ଜିନିଷ ସେମାନେ ବିକ୍ରି କରିପାରିବେ। ତ ମୋତେ ତ ଏହି ବଜାରରେ ପାର୍ଟିସିପେଟ୍ କରି ବହୁତ ଭଲ ଲାଗିଲା, କାରଣ ଏହା ଆମର ପୁରୁଣା ସ୍ମୃତି, ମାନେ ଆମ ଗାଁରେ ଯେମିତି ହାଟ ବସେ ତାକୁ ମନେ ପକାଇଦେଲା। ଇଏ କୌଣସି ହାଟଠାରୁ ମଧ୍ୟ କମ୍ ନୁହେଁ। ପିଲାମାନେ ତ ଖୁବ୍ ସାରା ଏନ୍ଜୟ କଲେ, ସେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।